ନମସ୍କାର। ଆପଣମାନଙ୍କର ମନେ ଥିବ, 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଦ୍ୱାରା ଝୋଟ ବ୍ୟାଗ୍ ବଣ୍ଟନ କରାଯାଇଥିଲା, ଯେଉଁଥିରେ ଲେଖାଯାଇଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା ଏବଂ 5Tର ଚିତ୍ର ଥିବା ଏହି ବ୍ୟାଗ୍ ଗୁଡ଼ିକୁ କିଛି ଲୋକଙ୍କୁ ପ୍ରଦାନ ମଧ୍ୟ କରାଯାଇଥିଲା। ଏହି ବାବଦରେ ଏକ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସୂଚନା ଅଧିକାର ଆଇନ ବଳରେ ଜଣେ ବ୍ୟକ୍ତି ଯେତେବେଳେ ରାଜ୍ୟ ଯୋଗାଣ ନିଗମକୁ ଏଇ ବ୍ୟାଗ୍ କିଭଳି ଭାବରେ ଦିଆଯାଇଥିଲା, ଏ ନେଇକି କିଏ ନିଷ୍ପତ୍ତି ନେଇଥିଲେ, ଏ ନିଷ୍ପତ୍ତିକୁ କିଏ କାର୍ଯ୍ୟକାରୀ କରିଥିଲେ ଏବଂ ଏଥିରେ କ'ଣ ଲାଭ ହେଲା, ତାହା ବିଶଦ ଭାବରେ ଦର୍ଶାଇବା ପାଇଁ ସୂଚନା ଅଧିକାର ବଳରେ ଜାଣିବାକୁ ଚାହିଁଥିଲେ ଏବଂ ତାଙ୍କୁ ରାଜ୍ୟ ଯୋଗାଣ ବିଭାଗ ଯେଉଁ ତଥ୍ୟ ଦେଇଛି, ତାକୁ ଦେଖିଲା ପରେ ଅନ୍ତତଃ ପକ୍ଷେ ଯେ କେହି ବି ଏକଥାକୁ ଆଉ ଥରେ ଚିନ୍ତା କରିବା ପାଇଁ ଚାହିଁବ। ଏବଂ ଯେଉଁ ତଥ୍ୟଟି ରାଜ୍ୟ ଯୋଗାଣ ନିଗମ ପକ୍ଷରୁ ଆସିଛି, ସେ ତଥ୍ୟଟିକୁ ମୁଁ ଟିକେ ଆପଣଙ୍କ ପାଖରେ ରଖିଦେବାକୁ ଚାହିଁବି। ଯେଉଁ ବ୍ୟକ୍ତି ଜଣକ ଝୋଟ ବ୍ୟାଗ୍ କାହିଁକି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ବାଣ୍ଟିଥିଲେ, ୟା ପଛରେ କେଉଁ ଉଦ୍ଦେଶ୍ୟ ନିହିତ ଥିଲା ଏବଂ ଏଇଭଳି ବ୍ୟାଗ୍ କିଣିକି ବାଣ୍ଟିବା ପାଇଁ ନିଷ୍ପତ୍ତି କିଏ ନେଇଥିଲେ, ଏ ନିଷ୍ପତ୍ତିର ଆଧାର କ'ଣ ଥିଲା, ଏଥିରେ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା, ୟାର ଲାଭାର୍ଥୀ କିଏ କିଏ ଥିଲେ ଏବଂ ଏ ପୁରା ପ୍ରକରଣ ବାବଦରେ ସମସ୍ତ ତଥ୍ୟ ମାଗିଥିଲେ। କିନ୍ତୁ ତାଙ୍କୁ ଯାହା ମିଳିଛି, ସେ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବାକୁ ଏଇଥିପାଇଁ ଚାହୁଁଛି ଯେ ଯାହା ଜଣେ ମାଗିଥିଲେ ତାହା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଇ ନାହିଁ ବା ମିଳିପାରି ନାହିଁ। ଯୋଗାଣ ନିଗମ ତରଫରୁ ଯାହା ଦିଆଯାଇଛି, ତାହା ଏଇ ଯେଉଁ ଝୋଟ ବ୍ୟାଗ୍ ବାଣ୍ଟିବା ପ୍ରକରଣକୁ ନେଇକି ସମୁଦ୍ରକୁ ଶଙ୍ଖେ ଭଳି। ଯେଉଁଭଳି ଭାବରେ ଯୋଗାଣ ନିଗମ ଏ ତଥ୍ୟଟି ଦେଇଛି, ସେ କଥାଟିକୁ ମୁଁ ଆପଣଙ୍କ ପାଖରେ ରଖିଦେଉଛି। ପ୍ରଥମେ ଯେତେବେଳେ ଜାଣିବାକୁ ଚାହିଁଥିଲେ ସମ୍ପୃକ୍ତ ବ୍ୟକ୍ତିବିଶେଷ ସୂଚନା ଅଧିକାର ଆଇନ ବଳରେ ଯେ ଏ ନିଷ୍ପତ୍ତି କିଏ ନେଇଥିଲା, ଏ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାରେ କେଉଁମାନେ ସାମିଲ ଥିଲେ ଏବଂ ଏଇ ଯେଉଁ ଝୋଟ ବ୍ୟାଗ୍ କିଣିବା ନେଇକି କିଭଳି ଭାବରେ ସରକାରୀ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଥିଲା, ଏ ବାବଦରେ ଯୋଗାଣ ନିଗମ କହିଛି ଯେ ଏହି ତଥ୍ୟ ଯୋଗେଇବା ସମ୍ଭବପର ନୁହେଁ ବା ଏହା ଯୋଗାଯାଇପାରିବ ନାହିଁ। ଅର୍ଥାତ୍ ଏଇ ଯେଉଁ ନିଷ୍ପତ୍ତିଟି କିଏ ନେଇଥିଲା, କିଭଳି କାର୍ଯ୍ୟକାରୀ କରିଥିଲା ଏବଂ ଏ ପ୍ରକରଣ କିଭଳି ସମ୍ପାଦିତ ହେଇଥିଲା, ଏ ବାବଦରେ ରାଜ୍ୟ ଯୋଗାଣ ନିଗମ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବାକୁ ଚାହିଁନାହିଁ। ଭାବନ୍ତୁ କାହିଁକି? ଦ୍ୱିତୀୟରେ, ଏଇ ଯେଉଁ ବ୍ୟାଗ୍ କିଭଳି କିଣାଯାଇଥିଲା, ୟାର ଟେଣ୍ଡର ପ୍ରକ୍ରିୟା କ'ଣ ଥିଲା, ଟେଣ୍ଡର ପ୍ରକ୍ରିୟା କିଭଳି ସମ୍ପାଦିତ ହେଇଥିଲା, ଏ ବାବଦରେ ମଧ୍ୟ ଜାଣିବାକୁ ଚାହିଁଥିଲେ ସମ୍ପୃକ୍ତ ବ୍ୟକ୍ତିବିଶେଷ। କିନ୍ତୁ ଏ ବାବଦରେ ବି ଅଧିକ ତଥ୍ୟ ଦେଇନାହିଁ ଯୋଗାଣ ନିଗମ। କେବଳ କିଛି ତଥ୍ୟ ଦେଇଛି ଯେ କିଛି କମ୍ପାନୀ ଆବେଦନ କରିଥିଲେ ଏଇ ବ୍ୟାଗ୍ ଯୋଗାଇ ଦେବା ପାଇଁ, ସେ କମ୍ପାନୀ ଗୁଡ଼ିକର ନାଁ ଦିଆଯାଇଛି। ତା ଭିତରୁ ଗାଙ୍ଗେସ୍ ଜୁଟ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ କମ୍ପାନୀକୁ ସିଲେକ୍ଟ କରାଯାଇଥିଲା ଏ ବ୍ୟାଗ୍ ଯୋଗାଇ ଦେବା ପାଇଁ ଏବଂ ଯେଉଁ କମ୍ପାନୀଟି ହେଉଛି କୋଲକାତାର। ଏପରିକି ଏଇ ଯେଉଁ ଝୋଟ ବ୍ୟାଗ୍ ଯୋଗାଇବା ନେଇକି ଟେଣ୍ଡର ପ୍ରୋସେସ୍ କିଭଳି ରହିଥିଲା, ସେ ବାବଦରେ ବିଶଦ ସୂଚନା ମଧ୍ୟ ଦବାରୁ ଦୂରେଇ ରହିଛି ରାଜ୍ୟ ଯୋଗାଣ ନିଗମ। ଏଥିରୁ ଭାବନ୍ତୁ ଯେ ଯେଉଁ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହେଉଥିଲା ଏଇ ଝୋଟ ବ୍ୟାଗ୍ ଯୋଗାଣକୁ ନେଇକି, ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରି ନାହିଁ ବା ଆସିପାରୁନାହିଁ। ଏହାର କାରଣ କ'ଣ ହେଇଥିବ? ଏବଂ ଯାହା ଦର୍ଶାଯାଇଛି ବ୍ୟାଗ୍ର ପରିମାଣ ସମ୍ପର୍କରେ, ତା ମଧ୍ୟ ମୁଁ ଆପଣଙ୍କ ପାଖରେ ରଖିଦେବାକୁ ଚାହିଁବି ଯେ 1,91,81,234 ଖଣ୍ଡ ବ୍ୟାଗ୍ ବଣ୍ଟା ଯାଇଥିବା କଥା ରାଜ୍ୟ ଯୋଗାଣ ନିଗମ କହିଛି। ଏବଂ ଏଇ ଯେଉଁ ବ୍ୟାଗ୍ ବଣ୍ଟନ ପ୍ରକ୍ରିୟାକୁ ସମ୍ପାଦିତ କରିବା ପାଇଁ କେତେ ଅର୍ଥରାଶି ଖର୍ଚ୍ଚ ହେଇଛି, ତା ମଧ୍ୟ ଆପଣମାନେ ଜାଣିବା ଦରକାର। ଯାହା ଦର୍ଶାଯାଇଛି ଏଥିରେ 247,36,64,297 ଟଙ୍କା। ଅର୍ଥାତ୍ 247 କୋଟିରୁ ଅଧିକ ଟଙ୍କା ଝୋଟ ବ୍ୟାଗ୍ ଦବାରେ ଉଡ଼େଇ ଦେଲେ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର। କାହିଁକି? ଏବେ ଯଦି ଏଇ ପ୍ରଶ୍ନଟିର ଉତ୍ତର ଆମେ ଜାଣିବାକୁ ଚାହିଁବା ଯେ ପ୍ରକୃତରେ ଝୋଟ ବ୍ୟାଗ୍ ଯୋଗାଣର ଆବଶ୍ୟକତା କାହାକୁ ଥିଲା, ଏ ନିଷ୍ପତ୍ତି କିଏ ନେଇଥିଲା, ଏ ଟେଣ୍ଡର ପ୍ରୋସେସ୍ କିଭଳି ସମ୍ପାଦିତ ହେଇଥିଲା, କୋଲକାତାର ଗୋଟିଏ କମ୍ପାନୀକୁ କାହିଁକି ଚୟନ କରାଯାଇଥିଲା ଏବଂ ଏ ବାବଦରେ ବିଶଦ ତଥ୍ୟ ଦେବାକୁ ଯୋଗାଣ ନିଗମ କାହିଁକି ରାଜି ହେଉନାହିଁ ବା ଅନେକ ତଥ୍ୟ ଲୁଚେଇବାକୁ ଚେଷ୍ଟା କରୁଛି? ଏଥିରେ ଯେଉଁ ବାବୁମାନେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ରାଜ୍ୟ ଯୋଗାଣ ନିଗମର ବରିଷ୍ଠ ଅଧିକାରୀମାନେ ଚାହୁଁନାହାନ୍ତି ତ? ଏବଂ ଏଭଳି କିଛି ଦୁର୍ନୀତି ଯଦି ନଥାନ୍ତା, ତାହେଲେ ବିଶଦ ତଥ୍ୟ ଦେବା ପାଇଁ ରାଜ୍ୟ ଯୋଗାଣ ନିଗମ କାହିଁକି ମନା କରୁଛି? ଏହା ଏବେ ସାଧାରଣ ଲୋକମାନେ ସନ୍ଦେହ କରିବେ ନା ନାହିଁ? ପ୍ରଥମତଃ ଦୁର୍ନୀତି ନେଇକି ସନ୍ଦେହ ରହିଛି, ଦ୍ୱିତୀୟତଃ ତଥ୍ୟ କାହିଁକି ଯୋଗାଣ ନିଗମ ଲୁଚଉଛି, ୟାକୁ ନେଇକି ସନ୍ଦେହ ବଢ଼ିବ ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଚିନ୍ତା କରନ୍ତୁ ଯେ 247 କୋଟିରୁ ଅଧିକ ଟଙ୍କା ଦେଇ ଯେଉଁ ବ୍ୟାଗ୍ କିଣାଯାଇଥିଲା ବା ଯେଉଁ ଝୋଟ ବ୍ୟାଗ୍ କିଣାଯାଇଥିଲା, ତାର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା? କାହାକୁ ଝୋଟ ବ୍ୟାଗ୍ର ଆବଶ୍ୟକତା ଥିଲା ଏବଂ ଏଇ ନିଷ୍ପତ୍ତି କିଏ ନେଇଥିଲା, କାହିଁକି ନେଇଥିଲା, କେଉଁ ଉଦ୍ଦେଶ୍ୟରେ ନେଇଥିଲା, ଏହା ପ୍ରତ୍ୟେକ ଓଡ଼ିଶାବାସୀ ଜାଣିବା ଉଚିତ କି ନୁହେଁ? ଏ ବ୍ୟାଗ୍ କାହାକୁ ମିଳିଛି, କାହାକୁ ମିଳିନାହିଁ, ଏ ବ୍ୟାଗ୍ ମିଳିବା ପାଇଁ କ'ଣ ଯୋଗ୍ୟତା ଧାର୍ଯ୍ୟ କରାଯାଇଥିଲା ବା ଏ ବଣ୍ଟନ ପ୍ରକ୍ରିୟା ପାଇଁ କିଭଳି ଭାବରେ ନିଷ୍ପତ୍ତି ନିଆଯାଇଥିଲା, ତାହା ଜନସାଧାରଣଙ୍କ ସାମ୍ନାକୁ ଆସିବା ଉଚିତ କି ନୁହେଁ? ଏବଂ ଯେତିକି ଟଙ୍କା ଏଇ ବ୍ୟାଗ୍ ବାବଦକୁ ଖର୍ଚ୍ଚ କରାଗଲା, ସେ ଟଙ୍କା କାହାର? ଅନ୍ତତଃ ପକ୍ଷେ ଏକଥା ସମସ୍ତେ ଭଲ ଭାବେ ବୁଝିବା ଦରକାର ଯେ 247 କୋଟିରୁ ଅଧିକ ଟଙ୍କା ସାଧାରଣ ଟିକସଦାତାଙ୍କ ଅର୍ଥ, ଓଡ଼ିଶା ଲୋକଙ୍କର ପଇସା ଏଥିରେ ଖର୍ଚ୍ଚ କରାଯାଇଛି। କୋଲକାତାର ଏକ କମ୍ପାନୀକୁ ବ୍ୟାଗ୍ ଯୋଗାଇବା ପାଇଁ ସୁଯୋଗ ଦିଆଯାଇଛି ଏବଂ 247 କୋଟିରୁ ଅଧିକ ଟଙ୍କା ଏହି କମ୍ପାନୀକୁ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର ଦେଇଦେଇଛି। ଏବେ ଭାବନ୍ତୁ ଯେ ଝୋଟ ବ୍ୟାଗ୍ ଦେଇ 247 କୋଟି ଟଙ୍କା ପୂର୍ବ ସରକାର ଉଡ଼େଇ ଦେଲା ନା ନାହିଁ? ଯଦି ଚେଷ୍ଟା କରାଯାଇଥାନ୍ତା ପରିବେଶ ଉପଯୋଗୀ ଝୋଟ ବ୍ୟାଗ୍ ତିଆରି କରିବା ପାଇଁ, ତାହେଲେ 247 କୋଟି ଟଙ୍କାରେ ଓଡ଼ିଶାରେ ଗୋଟିଏ କାରଖାନା ବା ଫ୍ୟାକ୍ଟ୍ରି ଝୋଟ ବ୍ୟାଗ୍ର ଲାଗିପାରିଥାନ୍ତା କି ନାହିଁ? ଆଉ ଯଦି ଗୋଟିଏ ଫ୍ୟାକ୍ଟ୍ରିଟିଏ ଲାଗିଥାନ୍ତା, ତାହା କିଭଳି ଭାବରେ ରାଜ୍ୟ ଅର୍ଥନୀତିକୁ ସମୃଦ୍ଧ କରିଥାନ୍ତା, ରାଜ୍ୟରେ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥାନ୍ତା? କାରଣ ଇଏ ଏକ ଲେବର ଇଣ୍ଟେନ୍ସିଭ୍ ପ୍ଲାଣ୍ଟ ହେଇଥାନ୍ତା, ଅଧିକ ଲୋକ ବା ଅଧିକ ଶ୍ରମିକ ଏଥିରେ କାମ କରିବାର ସୁଯୋଗ ପାଇଥାନ୍ତେ। ତାହା ନକରି ଯଦି ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କେବଳ ଝୋଟ ବ୍ୟାଗ୍ ବାଣ୍ଟିକି 247 କୋଟି ଟଙ୍କାରୁ ଅଧିକ ଟଙ୍କା ଉଡ଼େଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲା, ତାହେଲେ ସେ ନିଷ୍ପତ୍ତି ପଛର ନାୟକ ବା ଖଳନାୟକ କିଏ, ତାହା ଅନ୍ତତଃ ପକ୍ଷେ ଆଜି ଦିନରେ ଓଡ଼ିଶାବାସୀ ଜାଣିବାର ହକ୍ ଅଛି ନା ନାହିଁ? ଆଉ ଯଦି ଏ ବାବଦରେ ରାଜ୍ୟ ଯୋଗାଣ ନିଗମ ସମସ୍ତ ତଥ୍ୟ ନ ଦେଉଛି, ତାହେଲେ ଝୋଟ ବ୍ୟାଗ୍ ଯୋଗାଣକୁ ନେଇକି ବ୍ୟାପକ ଦୁର୍ନୀତି ହେଇଥିଲା, ଏ କଥାକୁ ବୁଝାଯିବ ନା ନାହିଁ? ଏବଂ ଆଶା କରିବା ଯେ ଅନ୍ତତଃ ପକ୍ଷେ ରାଜ୍ୟ ସରକାର ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆଗାମୀ ସମୟରେ ଲୋକଙ୍କ ପାଖରେ ରଖିବାକୁ ଚେଷ୍ଟା କରିବେ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।